ବୌଦ୍ଧ କନ୍ଧମାଳରେ ଭଲିବଲ ମହାକୁମ୍ଭ ଉଦ୍ଘାଟିତ ହୋଇଛି। 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍। ଓଡ଼ିଶା ସରକାର କିଟ୍ ଏବଂ କିସ୍ର ଆର୍ଥିକ ସହାୟତା, କନ୍ଧମାଳ ସାଂସଦ ତଥା ଭାରତୀୟ ଭଲିବଲ ଫେଡେରେସନର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 68 ବର୍ଷ ପରେ ପ୍ରଥମ ଥର ଲାଗି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏଭଳି ଐତିହାସିକ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଫୁଲବାଣୀଠାରେ ଚାମ୍ପିୟନସିପ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଏବଂ ଭାରତୀୟ ଭଲିବଲ ଆସୋସିଏସନର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ। ଉପସ୍ଥିତ ଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ରାଜ୍ୟ ଭଲିବଲ ସଂଘ ସାଧାରଣ ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ। ଏହାସହ ରାଜ୍ୟ ଭଲିବଲ ଆସୋସିଏସନର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କନ୍ଧମାଳ ସାଂସଦ କହିଛନ୍ତି, ଏହି ଖେଳର ଆୟୋଜନ କନ୍ଧମାଳ ପାଇଁ ଏକ ଐତିହାସିକ ଦିନ। 68 ବର୍ଷ ପରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ଏହାଦ୍ୱାରା ସାରା ଭାରତରେ କନ୍ଧମାଳର ନାଁ ଖେଳ ପାଇଁ ପ୍ରଚାର ହୋଇପାରିବ। ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଖେଳ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା କନ୍ଧମାଳରେ ଖେଳର ବିକାଶ ହୋଇପାରିବ ବୋଲି ସାଂସଦ ଡକ୍ଟର ସାମନ୍ତ କହିଛନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଟିକାବାଲି, ରାଇକିଆ ଏବଂ ବାଲିଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଠାରେ ମ୍ୟାଚ୍ ଖେଳାଯାଉଛି। ସବୁର ଫାଇନାଲ ମ୍ୟାଚ୍ ଫୁଲବାଣୀରେ ଅନୁଷ୍ଠିତ ହେବ। ପ୍ରଥମ ଥର ଲାଗି ଏହି ଚାମ୍ପିୟନସିପ୍ରେ ଚାମ୍ପିୟନ, ରନର୍ସ ଅପ୍ ଓ ତୃତୀୟ ବିଜେତା ଦଳକୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଭଲିବଲ ଆସୋସିଏସନ ଏବଂ ବୌଦ୍ଧ କନ୍ଧମାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ 11 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ଏହି ଭଲିବଲ ଚାମ୍ପିୟନସିପ୍। ଏହି ଭଲିବଲ ମହାକୁମ୍ଭରେ ଓଡ଼ିଶାର 30ଟି ଜିଲ୍ଲା ଏବଂ ରାଜ୍ୟର 6ଟି ୟୁନିଟ୍ରୁ ଉଭୟ ମହିଳା ଏବଂ ପୁରୁଷ ବରିଷ୍ଠ ବର୍ଗର 72ଟି ଟିମ୍ ଭାଗ ନେଉଛନ୍ତି।
ଆଜି କନ୍ଧମାଳ ପାଇଁ ଏକ ବିଶେଷ ଦିନ, ଐତିହାସିକ ଦିନ ଖେଳରେ କହିଲେ ଅତ୍ୟୁକ୍ତି ହେବନି। ଏଠାରେ ଆଜି ଆମେ ଏବେ ଜଷ୍ଟ 69ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଫର୍ ମେନ୍ କନ୍ଧମାଳରେ ବି ଉଦ୍ଘାଟନ ହେଇଛି ଏବଂ ଢାବା ଭଲିବଲ ମଧ୍ୟ। ଏଇଥିପାଇଁ ମୁଁ ଅତି ଐତିହାସିକ ଦିନ କହିଲି, ଆପଣମାନେ ସମସ୍ତେ ଶୁଣିଲେ ଖୁସି ହେବେ। ଏଇଟା 69ତମ, ଗତ 69 ବର୍ଷ ଭିତରେ ଏପର୍ଯ୍ୟନ୍ତ କନ୍ଧମାଳ ବୌଦ୍ଧରେ ଭଲିବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ ଆୟୋଜିତ ହେଇନଥିଲା। ତେଣୁ ଏଇଟା ପ୍ରଥମ ଥର ପାଇଁ କନ୍ଧମାଳ ବୌଦ୍ଧରେ ଆୟୋଜନ ହେଲା ଏବଂ ଓଡ଼ିଶା ଭଲିବଲ ଆସୋସିଏସନଙ୍କ ସପୋର୍ଟରେ ହେଉଛି, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ସପୋର୍ଟରେ ହେଉଛି, ଜିଲ୍ଲା ପ୍ରଶାସନଙ୍କ ସମସ୍ତ ସପୋର୍ଟରେ ହେଉଛି। କିନ୍ତୁ ଓଡ଼ିଶା ଭଲିବଲ ଆସୋସିଏସନ ଆଜି ମଧ୍ୟ ବହୁତ ଖୁସି ଯେ କି 69 ବର୍ଷ ଭିତରେ ସେମାନେ 2ଟା ଜିଲ୍ଲାରେ କରିନଥିଲେ, ଏବେ କରିକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଗଲେ, ବହୁତ ଖୁସି। ତେଣୁ ଏଇଟା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ 30ଟା ଜିଲ୍ଲାରୁ 70ଟା ଟିମ୍, ବୋଥ୍ ମେନ୍ ଓମେନ୍ ଏଠି ଭାଗ ନେଇଛନ୍ତି। 1500ରୁ ଉର୍ଦ୍ଧ୍ୱ ଖେଳାଳି, ମ୍ୟାନେଜର, କୋଚ୍ ଆସିଛନ୍ତି। ଏହାଦ୍ୱାରା କନ୍ଧମାଳରେ ଯେଉଁ ପର୍ଯ୍ୟଟନ ସୁବିଧା ଅଛି ତାକୁ ସେମାନେ ଉପଭୋଗ କରିବେ ଏବଂ କନ୍ଧମାଳରେ ଯେତେ ପ୍ରକାର ପର୍ଯ୍ୟଟନ ସୁବିଧା ଅଛି ସେଟା ଲୋକଲୋଚନରେ ଆହୁରି ମାନେ ଫୁଟି ଉଠିବ। ହଁ, ଏଠି ମୁଁ ଶୁଣିଲି ଢାବା ଭଲିବଲ ପାଇଁ ପିଲାଙ୍କର ବହୁତ ଇଚ୍ଛା, ସେଥିପାଇଁ ଢାବାକୁ ଏନକରେଜ୍ କଲୁ ଏବଂ ପ୍ରଥମ ଥର ପାଇଁ ପ୍ରାଇଜ୍ ମନି ଆନାଉନ୍ସମେଣ୍ଟ କରିଛୁ 25,000, 15,000, 10,000, first, second, third prize both for men, women ଏବଂ ଢାବା ପାଇଁ ମଧ୍ୟ କରାହେଇଛି 10,000, 8,000। ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ଆସନ୍ତା ବର୍ଷ ମଧ୍ୟ ଏଠି ଆମେ ଚେଷ୍ଟା କରିବୁ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ରାଜ୍ୟସ୍ତରୀୟ, ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ କନ୍ଧମାଳରେ ହେଇନି।